ନିଜ ଜନ୍ମ କଲା ପିଲାକୁ କିଏ କ'ଣ କେବେ ବଳି ଦେବ କି? ଦେବା ତ ଦୂରର କଥା, ଏମିତି ଭାବନା ବି କାହାର କେବେ ଆସିବନି। ହେଲେ ଆଜିର ଏଇ ସ୍ୱାର୍ଥପର ଦୁନିଆରେ ସବୁ ସମ୍ଭବ। ହଁ ଦର୍ଶକ ବନ୍ଧୁ, ଠିକ୍ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ମା ଓ ବାପା ସାଜିଲେ ପିଶାଚ। ଠାକୁରାଣୀ ପାଖରେ ନିଜ ଜନ୍ମ କଲା ପୁଅକୁ ବଳି ଦେବା ପାଇଁ ନେଇଗଲେ। ହେଲେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। ଠିକ୍ ସମୟରେ ସବୁ ଜାଣିପାରି କୌଶଳ କ୍ରମେ ପୁଅଟି ଘଟଣାସ୍ଥଳରୁ ଖସି ଆସିବାରେ ସଫଳ ହୋଇଛି। ଆଉ ଦୁନିଆ ଆଗରେ ଖୋଲିଦେଇଛି ନିଜ ବାପା ମାଙ୍କର ଅସଲ ମୁଖା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା କୁକୁନ୍ଦରାଣୀ ହୁଡି ନିକଟରେ। ସୂଚନା ମୁତାବକ, ଗତକାଲି ରାତିରେ ଉଦଳା ଥାନା ଛୋଟରାୟପୁର ଅଞ୍ଚଳର ସିଦ୍ଧ ମାରାଣ୍ଡି ଏବଂ ଫୁଲ ମାରାଣ୍ଡି ନିଜ 7 ବର୍ଷର ପୁଅ ବିକାଶ ମାରାଣ୍ଡିକୁ ମାମୁଁ ଘରକୁ ବୁଲାଇ ନେବା କହି କପ୍ତିପଦା ଥାନା ନୁଦଡିହା ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ମାମୁଁ ଘରକୁ ନେବା ବଦଳରେ ପାହାଡ଼ ନିକଟରେ ଥିବା କୁକୁନ୍ଦରାଣୀ ହୁଡିକୁ ନେଇଯାଇଥିଲେ। ସେଠାରେ ବଳି ଦେବା ନିମନ୍ତେ ବେକରେ ଛୁରୀ ଲଗାଇବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଖୋଦ୍ ବିକାଶର ବାପା ସିଦ୍ଧ ମାରାଣ୍ଡି ବଳି ପକାଇବାକୁ ଉଦ୍ୟମ କରୁଥିବା ବେଳେ ସେଠାରୁ ବିକାଶ ଖସି ଦୌଡ଼ିବାକୁ ଲାଗିଥିଲା। କିଛି ବାଟ ଯିବା ପରେ ସ୍ଥାନୀୟ କିଛି ଯୁବକଙ୍କ ହାବୁଡ଼ରେ ପଡ଼ିଥିଲା ବିକାଶ। ଯୁବକମାନେ ନାବାଳକକୁ ଉଦ୍ଧାର କରିବା ସହ ତାର ମା ବାପାଙ୍କୁ ଧରିବାକୁ ବହୁ ଚେଷ୍ଟା କରିଥିଲେ, ହେଲେ ଧରିବାରେ ବିଫଳ ହୋଇଥିଲେ। ତେବେ ଭୟଭୀତ ଅବସ୍ଥାରେ ନାବାଳକ ଜଣଙ୍କ ଯୁବକମାନଙ୍କ ଆଗରେ କହିଥିଲା ସମସ୍ତ ଘଟଣା।
ମୋ ବାପା ମା ମୋତେ କହୁଥିଲେ ମୋତେ ଛେଦ କରିବେ ବୋଲି ସେଇ ପାହାଡ଼ର ତାଙ୍କର ସେଇ କୁଟାର ମିଶି ଯାଇଥିଲେ। ତ ମୁଁ ସେଇ କେନାଲକୁ ପଛରେ ଅନେଇଲା ବେଳକୁ କୁଟା ଗାଦିରେ ଲୁଚି ଯାଇଛନ୍ତି। ତାପରେ ମୁଁ ଡାକିଲା ବେଳକୁ ମୋ ବାପା କହୁଛି, ରହ ରହ, ତୋତେ ଛେଦ କରିବି ରହ। ତାପରେ ଗୁଡ଼େଇଲେ ମୋତେ, ଗୁଡ଼େଇଲେ ଏଇ ବାଟେ, ମୁଁ ଏଇ ବାଟେ ପଳେଇ ଆସିଲି। ଏଇଠି ପଶି ଆସିଲି। ସେ ବୁଢ଼ୀଟା ବୁଢ଼ାଟା ଫାଷ୍ଟ ପାଇଲି ସେଇ ଇଏ ପାଖରେ। ତାପରେ ସେ ବୁଢ଼ୀଟା କହିଲା, ସେ ମନ୍ଦିର ପାଖକୁ ଯା, ସେ ପଡ଼ିଆ ପାଖକୁ, ସେ ଲୋକ ଗୁଡ଼ା ଅଛନ୍ତି, ତୋତେ ରକ୍ଷା କରିବେ।
ଘଟଣା ଆକ୍ଚୁଆଲି ଆମେ ପୂଜା ପାଇଁ ପଡ଼ିଆରେ ବସିଥିଲୁ। ହଠାତ୍ କିନା ଗୋଟେ ଛୋଟ ପିଲାଟେ ଦୌଡ଼ି ଆସିଲା ଆମ ପଡ଼ିଆ ପଟେ। ମୁଁ ତାକୁ ଅଟକେଇ ପଚାରିଲି, ଆରେ ବାପା, ଏତେ ରାତିରେ କୁଆଡ଼େ ଯାଉଛୁ, କ'ଣ ହେଇଛି? ନା ସେ ଡରି ଡରି କହିଲା, ମୋ ବାପା ମା' ମୋତେ ମାରିଦେବେ, ମୋତେ ବଳି ପାଇଁ ନେଇ ଆସିଥିଲେ, ସେ ହୁଡ଼ି ପାଖରେ କୁଟା ପୁଞ୍ଜି ପଡ଼ିଛି କେଉଁଠି, ସେଇଠି ବଳି ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଡରିକି ଦୌଡ଼ି ଦୌଡ଼ି ଆସିଛି। ମୁଁ ତାକୁ କହିଲି, ଏପଟେ ରାସ୍ତା କେମିତି ଦେଖିଲୁ? ସେ କହିଲା, ଜଣେ ବୁଢ଼ା ଲୋକ ଦେଖାହେଲେ, ସେ କହିଲେ ତୁ ଯା, ସେ ମନ୍ଦିର ପାଖରେ ତୋତେ ଆଶ୍ରୟ ମିଳିବ। ତାପରେ ସେ କିଛି ବାଟ ଆସିଲା ପରେ ସେ ପିଲାଟି କହିଲା ଯେ ଗୋଟେ ବୁଢ଼ୀ ଲୋକ ଆସିଲେ, ମୋତେ ନେଇ ଆସି ଏଇ ଛକ ପାଖରେ ପହଞ୍ଚେଇ କହିଲେ, ଯା ସେ ମନ୍ଦିର ପାଖକୁ ଯା, ସେଠି ତୋତେ ଲୋକ ମିଳିଯିବେ, ତୋତେ ଆଶ୍ରୟ ମିଳିଯିବ।
ଏଭଳି ଏକ ଘଟଣା ଶୁଣିଲା ବେଳକୁ ବି ଲୋମ ଟାଙ୍କୁରି ଉଠୁଛି। ଗୋଟେ ପିଲା ପାଇଁ ତା ସୁରକ୍ଷା କବଚ ହେଉଛନ୍ତି ତା ବାପା ମା। ଯଦି ସେହି ଜନ୍ମ କଲା ବାପା ମା ତାକୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିବେ, ତେବେ ଏ ଦୁନିଆରେ ସେ କାହାକୁ ବା ଆଉ ବିଶ୍ୱାସ କରିବ? ତେବେ ଏହି ଘଟଣାରେ ପିଲାଟିର ବାପା ମାଙ୍କୁ ତୁରନ୍ତ ଧରି ଉଚିତ ଶାସ୍ତି ଦେବାକୁ ସାଧାରଣରେ ଦାବି ଉଠିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।